Hello friends, welcome back to Classic Kitchen. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ଆଜି କ୍ଲାସିକ୍ କିଚେନ୍ରେ ମୁଁ ବହୁତ ଗୋଟେ ମଜାଦାର ରେସିପି ବନେଇବି, ଯେଉଁଟା ହେଉଛି ଗାଜରର ବର୍ଫି। ଆପଣଙ୍କୁ ଗାଜର ହାଲୁଆ ବର୍ଫି ମଧ୍ୟ କହିପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ବନେଇବା ପାଇଁ ଟିକେ ଟାଇମ୍ ବେଶୀ ଲାଗିଥାଏ, ନହେଲେ ଖାଇବା ପାଇଁ ବହୁତ ଟେଷ୍ଟି ଆଉ ଶୀଘ୍ର ମଧ୍ୟ ବନିଯାଇଥାଏ, ସହଜ ଉପାୟରେ ବନିଯାଇଥାଏ। ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଯାଉଛି। ଯଦି କେତେବେଳେ କିଛି ମିଠା ଖାଇବାକୁ ଇଚ୍ଛା ହୁଏ, ତାହେଲେ ଯଦି ଘରେ ଗାଜର ଅଛି, ତାହେଲେ ଏମିତି ଫଟାଫଟ ଆପଣ ଗାଜରର ବର୍ଫି ବନେଇ ଖାଇପାରିବେ। ମିଠା ରୂପରେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ, ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଆଉ ଦେଖନ୍ତୁ କେତେ ସଫ୍ଟ ହେଇଛି, କେତେ ସ୍ପଞ୍ଜି ହେଇଛି ବର୍ଫିଟି, କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଆପଣ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଚାଲନ୍ତୁ ଆମେ ଏହାର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ଗାଜର ନେଇଯାଇଛି 500 ଗ୍ରାମ। ଆକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି, ଧୋଇ ନେଇଛି ଆଉ ଦୁଇ ପାଖ ଭଲ ଭାବରେ କାଟି ନେଇଛି। ପ୍ରଥମେ ଆକୁ ଏ ଗାଜର ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିଦେବା, ଯେମିତି ଆକୁ ସିଝେଇବାରେ ଟିକେ ସହଜ ସୁବିଧା ହେବ। ଛୋଟ ଛୋଟ ଖଣ୍ଡ କରିଦେଲେ ଆମକୁ ଶୀଘ୍ର ସିଝିଯିବ। ମୁଁ ସବୁ ଗାଜର ଗୁଡ଼ିକୁ ଏମିତି ଛୋଟ ଛୋଟ ଖଣ୍ଡ କରି ନେଇଛି। ଏବେ ଗୋଟେ ପ୍ରେସରରେ ମୁଁ ଏ ଗାଜର ଗୁଡ଼ିକୁ ସବୁ ଦେଇଦେଉଛି। ଏଥିରେ ମୁଁ ଗୋଟେ ଗ୍ଲାସ୍ ପାଣି ଦେବି। ଗୋଟେ ଗ୍ଲାସ୍ ପାଣି ଦେଇ ଆକୁ ଆମେ ସିଝେଇବା। ଗାଜରକୁ ଆମର ଭଲ ଭାବରେ ସିଝିବା ଦରକାର। ଏବେ ମୋର କଭର୍ ଲଗାଇ ଦେଉଛି। ଏବେ ମୁଁ ଗ୍ୟାସ୍ ଅନ୍ କରି ନେଉଛି, ଆକୁ ସିଝିବା ପାଇଁ ଛାଡ଼ି ଦେଉଛି। ଏଥିରେ ଆମେ 3ରୁ 4ଟି ସିଟି ଦେଇଦେଲେ ଏହା ଭଲ ଭାବରେ ସିଝିଯିବ। ଗାଜରକୁ ଭଲ ଭାବରେ ସିଝାନ୍ତୁ, ଯେମିତି ଟିକେ ହେଲେ କଞ୍ଚା ନ ରହେ। ଏଠି ଦେଖନ୍ତୁ, 4ଟି ସିଟି ଦେଇଦେଇଛି, ଗ୍ୟାସ୍ ମଧ୍ୟ ରିଲିଜ୍ ହେଇଯାଇଛି। ଏଠି ମୁଁ ଢାଙ୍କୁଣୀ କାଢ଼ି ନେଉଛି ଆଉ ଗାଜର ଗୁଡ଼ିକୁ ମୁଁ ଭଲ ଭାବରେ ମ୍ୟାସ୍ କରିନେବି। ଗୋଟେ ପଟାଟୋ ମ୍ୟାସର ସାହାଯ୍ୟରେ ଆକୁ ଭଲ ଭାବରେ ମ୍ୟାସ୍ କରିନେଉଛି, ଯେମିତି କିଛି ଖଣ୍ଡ ଖଣ୍ଡ ନ ରହିବ, କିଛି ଗେଟା ନ ରହିବ। ଯେହେତୁ ଆମେ ଏଥିରେ ବର୍ଫି ବନେଇବା, ଗେଟା ରହିଲେ ଭଲ ଲାଗିବନି ଖାଇବା ପାଇଁ। ଆକୁ ଭଲ ଭାବରେ ମୁଁ ଫାଷ୍ଟ ମ୍ୟାସ୍ କରିନେଉଛି। ଦେଖନ୍ତୁ, ସବୁ ଗାଜର ଗୁଡ଼ିକୁ ଭଲ ଭାବରେ ମୁଁ ମ୍ୟାସ୍ କରିନେଇଛି, ପରଫେକ୍ଟ ହେଇଯାଇଛି। ଏବେ ମୁଁ ଗୋଟେ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ସେଥିରେ ମୁଁ ଚିନି ଗୋଟେ ଚାମଚ, ଗୋଟେ କପ୍ ଦେଉଛି ଆଉ ଗୋଟେ କପ୍ ପାଣି ଦେଇଦେଉଛି। ଆପଣଙ୍କୁ ଯଦି ବେଶୀ ମିଠା ଦରକାର, ତାହେଲେ ବେଶୀ ଚିନି ନିଅନ୍ତୁ। ଏଠି ମୁଁ ଟିକେ ପାଣି ସହିତ ଚିନିକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଏଥିରେ ମୁଁ ମ୍ୟାସ୍ କରି ରଖିଥିବା ଗାଜରକୁ ଦେଇଦେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଆପଣମାନେ ଏମିତି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆର ଥିକନେସ୍ ପାଇଁ ମୁଁ ଏଥିରେ ଏବେ ଟିକେ କର୍ଣ୍ଣଫ୍ଲୋର୍ ଦେବି। କର୍ଣ୍ଣଫ୍ଲୋର୍ ମୁଁ 2 ଚାମଚ ନେଇଛି, ସେଥିରେ ଟିକେ ପାଣି ପକାଇ ଗୋଳେଇ ରଖି ନେଇଛି। ଆପଣ ଏମିତି 2 ଚାମଚ କର୍ଣ୍ଣଫ୍ଲୋର୍ ନିଅନ୍ତୁ, ସେଥିରେ ପାଣି ପକାଇ ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। ମୁଁ ଭଲ ଭାବରେ ଗୋଳେଇ ଦେଉଛି ଆଉ ଏଥିରେ ଦେଇଦେଉଛି, ଯେମିତି ଆମର ଗାଜର ହାଲୁଆଟା ବନେଇବା ପାଇଁ ସୁବିଧା ହେବ, ଯେମିତି ବର୍ଫି ବନେଇ ପାରିବ, ଥିକନେସ୍ ଟିକେ ଭଲ ଭାବରେ ଆସିଯିବ। ତାକୁ ଭଲ ଭାବରେ ଲଗାତାର ଚଲାନ୍ତୁ, ନହେଲେ ଏହା ତଳେ ବସିଯାଇଥାଏ, ଆମର କର୍ଣ୍ଣଫ୍ଲୋର୍ ତଳେ ବସିଯାଏ। ଆକୁ ଭଲ ଭାବରେ ଚଲେଇବା। ଏବେ ଏଥିରେ ମୁଁ ଟିକେ କଲର୍ ଆଣିବା ପାଇଁ ଏଥିରେ ଟିକେ ଫୁଡ଼୍ କଲର୍ ଦେଇଦେଉଛି, ହାଫ୍ ଟି ସ୍ପୁନ୍। ଭଲ ଭାବରେ ମିଶାଇ ନେଉଛି, ଯେମିତି ଆମର ଗାଜରର କଲର୍ଟା ଆସିବ, ସେଥିପାଇଁ କଲର୍ ଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଆକୁ ଲଗାତାର ଚଲାଉଥିବା, ଯେମିତି ଏଥିରୁ ପାଣି ମରିଯିବ ଆଉ ଥିକ୍ ହେଇ ଆସିବ ଧୀରେ ଧୀରେ। ଆଉ ଏଇ ପ୍ରୋସେସଟି ମିଡ଼ିୟମ୍ ଫ୍ଲେମ୍ରେ କରିଚାଲନ୍ତୁ। ଦେଖନ୍ତୁ, ଧୀରେ ଧୀରେ ଥିକ୍ ହେଇ ଆସୁଛି, ପାଣି ଧୀରେ ଧୀରେ ମରିଯାଉଛି। ଏମିତି ହେବା ଦ୍ୱାରା ଆମର ପରଫେକ୍ଟ କନସିଷ୍ଟେନ୍ସିଟା ଆସିବ। ଏଥିରେ ଆମେ ଏବେ ଘିଅ ଆଡ଼୍ କରିବା। ଏଥିରେ ମୁଁ ପୁରା 1/4 ଘିଅ, 1/4 କପ୍ ଘିଅ ଆଡ଼୍ କରିଛି। ଏକାଥରେ ସବୁ ଘିଅ ଆଡ଼୍ କରନ୍ତୁନି, ଗୋଟେ ଗୋଟେ ଚାମଚ ଘିଅ ଆଡ଼୍ କରନ୍ତୁ। ମୁଁ ଫାଷ୍ଟ ଗୋଟେ ଚାମଚ ଘିଅ ଦେଉଛି, ତାକୁ ଭଲ ଭାବରେ ମିଶାଇ ନେଉଛି। ଏବେ ଘିଅଟି ତାକୁ ଭଲ ଭାବରେ ମିଶି ଯାଉଛି। ଘିଅ ଏମିତି ଲଗାତାର ମିଶିଯିବ। ଆଉ ଯେତେବେଳେ ଦେଖିବେ ଘିଅ ପକାଇଲା ପରେ ଘିଅ ମିଶିବନି, ତାହା ସାଇଡ଼୍ରେ ହିଁ ଭାସିବ, ସେତେବେଳେ ଆଉ ଘିଅ ପକାଇବେନି। ଘିଅ ପକାଇବା କମ୍ କରିଦେବେ ଆଉ ଆଡ଼୍ କରିବେନି ଘିଅ। ଏବେ ଏଠି ମୁଁ ପୁଣି ଆଉ ଗୋଟେ ଚାମଚ ଘିଅ ଦେଉଛି, ଆକୁ ଭଲ ଭାବରେ ମିଶାଇ ନେବି। ଘିଅ ଏ ଗାଜରରେ ଆବଜର୍ଭ ହେଇଯାଉଛି। ଆମର ହାଲୁଆରେ ତ ଘିଅ ବହୁତ ଦରକାର ହେଇଥାଏ, ବର୍ଫିରେ ମଧ୍ୟ ବହୁତ ଘିଅ ଦରକାର ହେଇଥାଏ। ଏଠି ମୁଁ ଟୋଟାଲି 1/4 କପ୍ ଘିଅ ଆଡ଼୍ କରିଛି। ଏମିତି ଗୋଟେ ଗୋଟେ ଚାମଚ କରି ଘିଅ ମୁଁ ଆଡ଼୍ କରୁଛି ଆଉ ତାକୁ ଭଲ ଭାବରେ ମିଶାଇ ଦେଉଛି। ଆଉ ଏ ଗାଜର ହାଲୁଆରେ ମଧ୍ୟ ଘିଅ ଆବଜର୍ଭ ହେଇଯାଉଛି। ଏଠି ମୁଁ ଏବେ ଆଉ ଗୋଟେ ଚାମଚ ଘିଅ ନେଇଛି, ଆକୁ ଭଲ ଭାବରେ ମିଶାଇ ନେଉଛି। ଆଉ ଆମର ଗାଜରର ଏଇ କନସିଷ୍ଟେନ୍ସିଟା ଦେଖନ୍ତୁ କେତେ ଥିକ୍ ହେଇଗଲାଣି। ଏହା ଧୀରେ ଧୀରେ ଥିକ୍ ହେଇ ଆସୁଛି। ଟୋଟାଲ୍ ମୁଁ 1/4 କପ୍ ଏଠି ମୁଁ ଘିଅ ଦେଇଛି। ଆଉ ଦେଖନ୍ତୁ, ଥିକନେସ୍ ପୁରା ପରଫେକ୍ଟ ହେଇଗଲାଣି। ଏମିତି ଥିକ୍ରେ ହିଁ ଆମର ବର୍ଫିଟା ବନିଯିବ।
ଏହା ପରଫେକ୍ଟ ହେଇ ଆସିଲାଣି। ଦେଖନ୍ତୁ, କେତେ କଲର୍ ମଧ୍ୟ ଚେଞ୍ଜ ହେଇଗଲାଣି। ଏଥର ଜଣାପଡ଼ିଲାଣି ଯେ ଏହା ଆମର ହେଇଗଲାଣି, ଏହା ଟିକେ ଟ୍ରାନ୍ସଲେସନ୍ ହେଇଗଲାଣି। ଏବେ ଏଥିରେ ମୁଁ ଡ୍ରାଏ ଫ୍ରୁଟ୍ସ ଯେମିତିକି ଆଲମଣ୍ଡ, କାସ୍ୟୁ ନଟ୍ସ ଆଉ ପିସ୍ତା ଦେଇଦେଉଛି। ଆକୁ ଭଲ ଭାବରେ ମିଶାଇ ନେଉଛି। ଆପଣଙ୍କର ଯଦି ଆଉ କିଛି ଡ୍ରାଏ ଫ୍ରୁଟ୍ସ ପସନ୍ଦ, ତାହେଲେ ଦେଇପାରିବେ, କିସମିସ୍ ଦେଇପାରିବେ, ଚେରି ମଧ୍ୟ ଦେଇପାରିବେ। ଏବେ ମୁଁ ଭଲ ଭାବରେ ମିଶାଇ ନେଉଛି। ଆଉ କେତେ ଟେମ୍ପଟିଂ ଦେଖାଯାଉଛି ଦେଖନ୍ତୁ, କେତେ ଟେମ୍ପଟିଂ ଲାଗୁଛି। ଆଉ କନସିଷ୍ଟେନ୍ସି ମଧ୍ୟ ପରଫେକ୍ଟ ହେଇଗଲାଣି। ଏବେ ଆମର ବର୍ଫି ବନାଇବା ପାଇଁ ରେଡ଼ି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଗୋଟେ ମୁଁ କେକ୍ ଟିନ୍ ନେଇଯାଇଛି। ତାକୁ ଫାଷ୍ଟ ମୁଁ ଘିଅରେ ଟିକେ ଗ୍ରୀସ୍ କରି ନେଉଛି, ଯେମିତି ଆମର କେକ୍ଟା ଭଲ ଭାବରେ ବାହାରି ଆସିବ। ଏଥିରେ ଆମେ ଯେଉଁ ବର୍ଫିଟା ରଖିବା, ତାହା ଭଲ ଭାବରେ ବାହାରିଯିବ। ଏବେ ଏଥିରେ ସଜେଇବା ପାଇଁ ମୁଁ ତଳେ ଟିକେ ଆଲମଣ୍ଡର ଏମିତି ସ୍ଲାଇସ୍ ଦେଇଦେଉଛି। ଏବେ ଦେଖନ୍ତୁ, ଆପଣ ପରଫେକ୍ଟ କନସିଷ୍ଟେନ୍ସି କେମିତି ଜାଣିବେ? ତାକୁ ଟିକେ ହାତରେ ଧରିଲେ ହାତରେ ଲାଗିବନି, ଯେମିତି ଜେଲି ଭାବରେ ଦେଖାଯାଉଥିବ। ଏବେ ସେଇ ଘୋଳଟିକୁ ମୁଁ ଏବେ ଏଇ ଟିନ୍ରେ ଦେଇଦେଉଛି, ଢାଳି ଦେଉଛି। ଢାଳି ଦେଲା ପରେ ଆମେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟାରୁ 45 ମିନିଟ୍ ଛାଡ଼ିଦେବା, ଯେମିତି ଟିକେ ଥଣ୍ଡା ହେଇଯିବ। ଥଣ୍ଡା ହେଲା ପରେ ହିଁ ଆମେ ବାହାର କରିବା ଆଉ କାଟିବା। ଏବେ ଦେଖନ୍ତୁ, ଏ ଥଣ୍ଡା ହେଇ ଆସିଛି। ଥଣ୍ଡା ହେଇଗଲା ପରେ ଆମେ ଆକୁ ଗୋଟେ ପ୍ଲେଟ୍କୁ ଫାଷ୍ଟ ବାହାର କରିନେବା। ମୁଁ ଏମିତି ଉପରେ ଗୋଟେ ପ୍ଲେଟ୍ ରଖି ନେଉଛି ଆଉ ତାକୁ ଓଲଟେଇକି ଟିକେ ପଛପଟୁ ଥାପିଦେବା, ଯେମିତି ଏ ଗାଜରର ବନିଥିବା କେକ୍ଟି ଯେମିତି ଭିତରୁ ଭଲ ଭାବରେ ବାହାରିଯିବ। ଦେଖନ୍ତୁ, ଆପଣଙ୍କୁ ଗାଜର କେକ୍ ମଧ୍ୟ କହିପାରିବେ। କେତେ ସୁନ୍ଦର ଦେଖାଯାଉଛି କେକ୍ଟି। ଏବେ ୟାକୁ ଆମେ ବର୍ଫି ସେପ୍ ଅନୁଯାୟୀ କାଟିଦେବା, ପିସ୍ ପିସ୍ କରିନେବା। ଦେଖନ୍ତୁ, ମୁଁ ଏଠି କାଟି ନେଉଛି ଏବେ। ଆପଣମାନେ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁନି। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଟେମ୍ପଟିଂ ୟମି ହେଇଛି, କେତେ ସଫ୍ଟ ହେଇଛି। ଆପଣମାନେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର କମେଣ୍ଟ ମୋତେ।